ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା ଅଭିମନ୍ୟୁ ସାମନ୍ତସିଂହାର ଓ ତାଙ୍କର ଶ୍ରେଷ୍ଠ କାବ୍ୟ ବିଦଗ୍ଧ ଚିନ୍ତାମଣିର କିଛି ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନରେ ଅଛି, ଅଭିମନ୍ୟୁ ସାମନ୍ତସିଂହାର କେବେ ଜନ୍ମଗ୍ରହଣ କରିଥିଲେ? ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, 1757। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁଙ୍କ ପିତାଙ୍କ ନାମ କ'ଣ? ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ଇନ୍ଦ୍ରଜିତ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ଶିକ୍ଷା ଦୀକ୍ଷା ଗୁରୁଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ଅଛି ଧନଞ୍ଜୟ ଭଞ୍ଜ, ସଦାନନ୍ଦ କବିସୂର୍ଯ୍ୟ, ଉପେନ୍ଦ୍ର ଭଞ୍ଜ, ତ୍ରିବିକ୍ରମ ଭଞ୍ଜ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ସଦାନନ୍ଦ କବିସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅଭିମନ୍ୟୁଙ୍କ ରଚନା ନୁହେଁ? ଅପସନ୍ ଗୁଡ଼ିକ ଅଛି ବିଦଗ୍ଧ ମାଧବ, ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସକଳା। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ବିଦଗ୍ଧ ମାଧବ। ବିଦଗ୍ଧ ମାଧବ ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା ନୁହେଁ, ଆଉ ଅନ୍ୟ ଗୁଡ଼ିକ ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମସ୍ଥାନ କେଉଁଠି? ଅପସନ୍ ଗୁଡ଼ିକ ଅଛି ଅଡ଼ଙ୍ଗ, ସୁନାଖଳା, ଜଲେଶ୍ୱର, ବାଲିଆ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବାଲିଆ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମସ୍ଥାନ ହେଉଛି ବାଲିଆ। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁଙ୍କ ପିତା ମୃତ୍ୟୁବରଣ କରିବା ପରେ ସେ ଘରର ଯାବତୀୟ ଦାୟିତ୍ୱ ସୁରଥଙ୍କୁ ପ୍ରଦାନ କରି କେଉଁ କାର୍ଯ୍ୟରେ ଲିପ୍ତ ଥିଲେ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରାଧାମାଧବଙ୍କ ଲୀଳା ଆଲୋଚନା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅଭିମନ୍ୟୁଙ୍କ ବାଲ୍ୟକାଳର ରଚନା? ଅପସନ୍ ଗୁଡ଼ିକ ଅଛି ରାଧାମୋହନ ଗୀତ, ଚଢ଼େଇ ଗୀତ, ପକ୍ଷୀ ଗୀତ, ସିଂହ ଗୀତ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଚଢ଼େଇ ଗୀତ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟଟି ଅଭିମନ୍ୟୁଙ୍କର ଏକ ରଚନା ନୁହେଁ? ଅପସନ୍ ଗୁଡ଼ିକ ଅଛି ପ୍ରେମ ପଞ୍ଚାମୃତ, ପ୍ରେମ କଳା, ସୁଲକ୍ଷଣା, ବିଦଗ୍ଧ ଚିନ୍ତାମଣି। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ପ୍ରେମ ପଞ୍ଚାମୃତ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା ନୁହଁ। ବିଦଗ୍ଧ ଚିନ୍ତାମଣି ଗ୍ରନ୍ଥାରମ୍ଭରେ କବି କେଉଁ ଦେବତାଙ୍କ ବନ୍ଦନା କରିଛନ୍ତି? ଅପସନ୍ ଗୁଡ଼ିକ ଅଛି ଜଗନ୍ନାଥ, ଶିବ, ରାଧାକୃଷ୍ଣ, ବିଷ୍ଣୁ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ରାଧାକୃଷ୍ଣ। ବିଦଗ୍ଧ ଚିନ୍ତାମଣି ଗ୍ରନ୍ଥାରମ୍ଭରେ କବି ରାଧାକୃଷ୍ଣ ଦେବତାଙ୍କ ବନ୍ଦନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଧାକୃଷ୍ଣଙ୍କ ବୃନ୍ଦାବନ ଲୀଳାକୁ କେନ୍ଦ୍ର କରି କେଉଁ କାବ୍ୟଟି ରଚିତ? ଅପସନ୍ ଗୁଡ଼ିକ ଅଛି ପ୍ରେମ ଚିନ୍ତାମଣି, ପ୍ରେମ ତରଙ୍ଗିଣୀ, ସୁଲକ୍ଷଣା, ବିଦଗ୍ଧ ଚିନ୍ତାମଣି। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିଦଗ୍ଧ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ଛାନ୍ଦ ସଂଖ୍ୟା କେତେ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 96। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ଅଳଙ୍କାର ବର୍ଣ୍ଣନାର ପ୍ରାବଲ୍ୟ ଦେଖିବାକୁ ମିଳେ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 34-35 ଛାନ୍ଦ। ବିଦଗ୍ଧ ଚିନ୍ତାମଣି କାବ୍ୟରେ ଶ୍ରୀରାଧାଙ୍କ ପ୍ରିୟ ସଖୀ କିଏ? ଅପସନ୍ ଗୁଡ଼ିକ ଅଛି ଲଲିତା, ପୂର୍ଣ୍ଣମାସୀ, କାମସେନୀ, ବିଶାଖା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଶାଖା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଚରଣେ ଦେହ ପ୍ରାଣ ବିକି ଅଛି ମୋହିତ, ତାଙ୍କ ଅନୁଗ୍ରହ ସିନା ମୋ କପାଳ ଲିହିତ। ଏହି ପଦଟି ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ବର୍ଣ୍ଣିତ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 75 ଛାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦର ଅନୁବାଦକ ହେଉଛି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରସବାରିଧି। ଗୀତ ଗୋବିନ୍ଦର ଅନୁବାଦ ହେଉଛି ରସବାରିଧି। ପରବର୍ତ୍ତୀ ପ୍ରଶ୍ନ, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ତ ଜଳ ବୁଡ଼ାଇ କୁଲ, ନୁହଇ ମାଦକ କରେ ବିହ୍ୱଳ। ଏହି ପଙ୍କ୍ତିରେ କେଉଁ ଅଳଙ୍କାରର ପ୍ରୟୋଗ ଦେଖିବାକୁ ମିଳେ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଭାବନା। କହ ପୀରତି କି ଜାତ ପଦାର୍ଥ, କାହୁଁ ଏ ଆଇଲା, କେଉଁ ଦୈବ ଏହା ଭିଆଇଲା। ଏହି ପଦଟି ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ବର୍ଣ୍ଣିତ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତିନିୟ ଛାନ୍ଦ। ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ସମଗ୍ର କାବ୍ୟଟିର ମୁଖବନ୍ଧ କଥା ନିର୍ଦ୍ଦେଶ ରହିଛି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏକମ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିକୁ ଭିତ୍ତି କରି କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନା କର। କ ସ୍ତମ୍ଭ, ଖ ସ୍ତମ୍ଭ। ତାର ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମ ଦୁଇ ଛାନ୍ଦ, ଶ୍ରୀକୃଷ୍ଣ ବନ ପ୍ରବେଶ 66 ଛାନ୍ଦ, କୃଷ୍ଣ ରାଧା ନାମ ସ୍ମରଣ 43 ଛାନ୍ଦ, ଚନ୍ଦ୍ରାବଳୀ ସହ କୃଷ୍ଣଙ୍କ ମିଳନ 19 ଛାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟର ପାଞ୍ଚମ ଛାନ୍ଦଟି କେଉଁ ଅକ୍ଷର ନିୟମରେ ରଚିତ? ବିଦଗ୍ଧ ଚିନ୍ତାମଣି କାବ୍ୟର ପାଞ୍ଚମ ଛାନ୍ଦଟି କେଉଁ ଅକ୍ଷର ନିୟମରେ ରଚିତ? ତାର ସଠିକ୍ ଉତ୍ତର ଅଛି ଅପସନ୍ ସି ଅ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟ କେଉଁ ଛାନ୍ଦଟି ଅକ୍ଷର ନିୟମରେ ରଚିତ ନୁହେଁ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚତୁର୍ଥ। ପରବର୍ତ୍ତୀ ପ୍ରଶ୍ନ, ବଡ଼ କଠିନ ସେ ପ୍ରୀତି ପାଲିବା, ତୀକ୍ଷଣ ଅସିଧାରେ ପଥ ଚାଲିବା, ଶୂନ୍ୟ ଆରୋହଣ ଠାରୁ କଠିନ, ପବନ ଫାନ୍ଦେ ଧରିବା ଲକ୍ଷଣ, ପ୍ରୀତି ରକ୍ଷାଠାରେ ଯଥା ପାରଦ ରଖିବା ମୁଠାରେ। ଏହା କେଉଁ ଛାନ୍ଦରୁ ଗୃହୀତ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 39 ଛାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡାଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି? ଏହି ପଦ କେଉଁ କାବ୍ୟରୁ ଗୃହୀତ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଦଗ୍ଧ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ଏହା କେଉଁ ଛାନ୍ଦରେ ଲିଖିତ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏକମ ଛାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ରସିକ ଗ୍ରାହକ ବିନା ଜଗତେ, କବି ଶ୍ରମ କେ ଜାଣିବ ଯୁଗତେ, କୋଟି କୋଟି ଆୟୁ ଘେନି ପ୍ରଶସ୍ତେ, ଗୋଟିଏ ଗ୍ରାହକ ଥିବ କି ସୁସ୍ଥି, ଏହା କେଉଁ କାବ୍ୟର ପଙ୍କ୍ତି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିଦଗ୍ଧ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, କାଳାନୁକ୍ରମ ପଦ୍ଧତିରେ ସଜାଅ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରସକଲ୍ଲୋଳ, ଲାବଣ୍ୟବତୀ, ବିଦଗ୍ଧ ଚିନ୍ତାମଣି, ଚତୁର ବିନୋଦ। ପରବର୍ତ୍ତୀ ପ୍ରଶ୍ନ, କାଳାନୁକ୍ରମ ପଦ୍ଧତିରେ ସଜାଅ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭକ୍ତଚରଣ, ଉପେନ୍ଦ୍ର, ସଦାନନ୍ଦ କବିସୂର୍ଯ୍ୟ, ବ୍ରଜନାଥ, ଅଭିମନ୍ୟୁ ବଳଦେବ। ପରବର୍ତ୍ତୀ ପ୍ରଶ୍ନ, କସ୍ତମ୍ଭ କସ୍ତମ୍ଭ। ତାର ସଠିକ୍ ଉତ୍ତର ହେଉଛି ପ୍ରେମକଳା ଅଭିମନ୍ୟୁ ସାମନ୍ତସିଂହାର, ପ୍ରେମ ତରଙ୍ଗିଣୀ ସଦାନନ୍ଦ କବିସୂର୍ଯ୍ୟ, କଲିକାଳନିଧି ବ୍ରଜନାଥ ବଡ଼ଜେନା, ରାମଚନ୍ଦ୍ର ପଟ୍ଟନାୟକ ହାରାବତୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଦଗ୍ଧ କବି ଅଭିମନ୍ୟୁ ପୁସ୍ତକର ରଚୟିତା କିଏ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କାହ୍ନୁଚରଣ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କାନ୍ତ ଗତି ଅଛି ନ ନାହିଁ ତ କାନ୍ତ ଗତି, ଇଚ୍ଛଇ ମୂରତି ନ ଇଚ୍ଛଇ ମୁଁ ରତି, ଅତି ଧ୍ୟାନରେ ବନ୍ଧୁ ନାହିଁ ଧ୍ୟାନରେ, ଭାସେ ଅନଥରେ ମୁଁ ନ ଭାସେ ଅନାଥରେ। ବିଦଗ୍ଧ ଚିନ୍ତାମଣି କାବ୍ୟର ଏହି ପଦଟି କେଉଁ ଅଳଙ୍କାର ପ୍ରୟୋଗ ରହିଛି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିରୋଧାଭାସ। ସମସ୍ତଙ୍କୁ ଧନ୍ୟବାଦ। ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ